ଭୁବନେଶ୍ୱରରେ ଭାରତର ପ୍ରଥମ ମହିଳା ବାଣିଜ୍ୟ ମେଳା ଆରମ୍ଭ ହୋଇଛି, ଯେଉଁଥିରେ ଅନେକ ମା ଭାଗ ନେଇଛନ୍ତି, ଅନେକ ସ୍ତ୍ରୀ ଭାଗ ନେଇଛନ୍ତି। ବର୍ତ୍ତମାନ ମାମାନଙ୍କୁ କେବଳ ଘର କୋଣ, ଚୁଲି ମୁଣ୍ଡ, ହାଣ୍ଡିଶାଳ ଭିତରେ ସୀମିତ ରହିବାର ନାହିଁ, ଆବଦ୍ଧ ରହିବାର ନାହିଁ। ସେମାନେ ଆଗକୁ ଆସିଛନ୍ତି, ସେମାନେ ଦେଖାଇ ଦେଇଛନ୍ତି ସେମାନେ କେମିତି ବ୍ୟବସାୟ କରିପାରନ୍ତି। ଆଉ ବ୍ୟବସାୟ କ୍ଷେତ୍ରରେ ସେମାନେ ଇଞ୍ଚେ ବି ପାଦ ପଛକୁ ହଟାଇ ନାହାନ୍ତି। ସେମାନେ କେମିତି ଆଗେଇ ଆସିଛନ୍ତି, ତାହା ହିଁ ସେମାନଙ୍କର ଉଦାହରଣ ସୃଷ୍ଟି କରିଛି। ତେବେ ଆମ ସହିତ ବର୍ତ୍ତମାନ ଜଣେ ଏମିତି ମା ଅଛନ୍ତି, ଯିଏକି କଳାକୁ ଆପଣେଇଛନ୍ତି, ଯିଏକି କାରିଗରୀକୁ, ହସ୍ତଶିଳ୍ପକୁ, ହସ୍ତତନ୍ତକୁ ଆଗକୁ ନେବା ପାଇଁ ଆଗେଇ ଆସିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୁଷ୍ପା ସାହୁ। ଆସନ୍ତୁ ଭେଟିବା ତାଙ୍କ ସହିତ। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ମୋ ଓଡ଼ିଶା ଭାସ୍କର ଲାଇଭକୁ। ଆପଣ ହସ୍ତଶିଳ୍ପ ବିଷୟରେ ପ୍ରଥମେ କେମିତି ଚିନ୍ତା କଲେ, କେମିତି ମୁଣ୍ଡକୁ ଆସିଲା ହସ୍ତଶିଳ୍ପରେ ବିଜନେସ୍ କରିବା ପାଇଁ?
ଦେଖନ୍ତୁ, ହସ୍ତଶିଳ୍ପ ମୋ ଲାଇଫ୍ର ଗୋଟେ ପାର୍ଟ। ମୁଁ ତାରି ଭିତରେ ହିଁ ଜନ୍ମ ହେଇଛି। ମୁଁ ଓଡ଼ିଶାର ବହୁତ ପ୍ରସିଦ୍ଧ ସ୍କଲ୍ପଟର ସୁଦର୍ଶନ ସାହୁଙ୍କ ଝିଅ, ଯାହାକୁ ପଦ୍ମବିଭୂଷଣ ମିଳିଛି। ତ ଜନ୍ମ ତ ହସ୍ତଶିଳ୍ପ ଭିତରେ ହିଁ ହେଲା, ବଢ଼ିଲି ବି ତାରି ଭିତରେ, ସେଇଟା ପାର୍ଟ ଅଫ୍ ଲାଇଫ୍ ହେଇଗଲା। But I am a qualified HR professional. କିନ୍ତୁ ମୋର ବଡ଼ ପୁଅଟି ଜନ୍ମ ହେଲା ପରେ ମୁଁ ମୋ ଜବ୍ ବି ଛାଡ଼ିଦେଲି, କାରଣ ମୁଁ ଦିଲ୍ଲୀରେ ରହୁଥିଲି ସେତେବେଳେ। ନ୍ୟୁକ୍ଲିୟର ଫ୍ୟାମିଲି, କେହି କେହି ନଥିଲେ, ସମସ୍ତେ ଏଠି। ତ ସେତେବେଳେ ମୁଁ ପୁଣି ଭାବିଲି ଯେ ମୁଁ ପୁଣି ବାବାଙ୍କ ସହିତ ହିଁ, ସେଇଟା ମୋତେ ପ୍ଲେଜର୍ ଦେଉଥିଲା ସେ କାମ କରିବା ପାଇଁ। ତ ୱାଇ not ନିଜର କାମଟାକୁ ବଢ଼େଇବା, ଏମିତି ଭାବିକି ସେଇ ଆମର ମୂର୍ତ୍ତିରୁ ଆରମ୍ଭ କରିକି ତାପରେ ମୁଁ ଧୀରେ ଧୀରେ ଅନ୍ୟ ସବୁ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟସ୍ ଓଡ଼ିଶାର ଯୋଡ଼ିଲି ଆଉ ହ୍ୟାଣ୍ଡଲୁମ୍ସ ବି ଯୋଡ଼ିଲି। ତ ୱିଭର୍ସ ମାନଙ୍କ ସହିତ କାମ କରିବା ଆରମ୍ଭ କଲୁ। ଆମେ ବହୁତ ଏକ୍ଜିବିସନ୍ସରେ ପାର୍ଟିସିପେଟ୍ କଲୁ। 2019ରୁ ଆମେ ଅନଲାଇନ୍ ପ୍ରେଜେନ୍ସ ବି ଆମର ଷ୍ଟାର୍ଟ କଲୁ। ଆଉ ଏବେ ଆମେ ଗୋଟେ ୱେବସାଇଟ୍ ବି ବନାଉଛୁ, ଯେଉଁଥିରେ ଇଜିଲି ସମସ୍ତେ ଓଡ଼ିଶାର ହସ୍ତତନ୍ତ, ହସ୍ତଶିଳ୍ପକୁ ଇଜିଲି ପ୍ରୋକ୍ୟୋର କରିପାରିବେ, କେଉଁଠି ବି ଆପଣ ଥାଆନ୍ତୁ। ତ that is ମାଇ ମାନେ ଡ୍ରିମ୍ କି ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଯେତେ ଗୋଟେ ଅଚିହ୍ନା କାରିଗରଠୁ ଗୋଟେ ନାମୀ କାରିଗର ପର୍ଯ୍ୟନ୍ତ ସମସ୍ତଙ୍କର ତା ଦେହରେ କିଛି ନା କିଛି ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ ରହିବ, ଆଉ ଆମେ ତାକୁ ଅନ୍ୟମାନଙ୍କ ପାଖକୁ ପହଞ୍ଚେଇବୁ।
ମ୍ୟାଡ଼ାମ୍, ଏତେ ସବୁ ଭିତରେ ନିଜ ଛୁଆର ଯତ୍ନ ନେବା, ନିଜ ପରିବାରର ଯତ୍ନ ନେବା ଆଉ କାରିଗରୀ, ଯେମିତିକି ସମୟ ଲାଗେ ଏସବୁ କାମ ପାଇଁ, ଦୀର୍ଘ ସମୟ ଧରି ଏଥିରେ ମନୋନିବେଶ କରି ରହିବା, ଏସବୁ କେତେ ସହଜ ହୁଏ ଆପଣଙ୍କ ପାଇଁ, କେତେ କଷ୍ଟକର ହୁଏ?
ଦେଖନ୍ତୁ, କହି ତ ପାରିବିନି କଷ୍ଟ କି ବହୁତ ସହଜ, କାରଣ ସମସ୍ତଙ୍କ ପାଇଁ ସମସ୍ତଙ୍କର କଷ୍ଟଟା ବି ଅଲଗା ପ୍ରକାର। ମୋ ପାଇଁ କେଉଁଟା ଇଜି ହେଇଥିଲେ ଆଉ କାହା ପାଇଁ ଡିଫିକଲ୍ଟ ହେଇଯିବ। କିନ୍ତୁ ହଁ, ଯେତେବେଳେ ପିଲାମାନେ ଛୋଟ ଥିଲେ ଟିକେ ସେଇଟା ଲାଗୁଥିଲା କି ତାଙ୍କୁ ବେଶୀ ଯତ୍ନ ଦରକାର, ବେଶୀ ନିଜର ସମୟ ଦରକାର। ବଟ୍ ଯେଉଁ ଯେଉଁ ସେମାନେ ଟିକେ ବଡ଼ ହେଲେ ସେମାନେ ଇଣ୍ଡିପେଣ୍ଡେଣ୍ଟ ବି ହେଇଯାଉଛନ୍ତି। ଆଣ୍ଡ ଆଜିକାଲିର ପିଲା ମୋତେ ଲାଗୁଛି ସେମାନେ ଏଇଟା ବହୁତ ଭଲ କିନା ଜାଣିପାରୁଛନ୍ତି କି ମାଆର ବି ଯଦି କାମ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ତାକୁ ସେ ସ୍ପେସ୍ଟା ମିଳୁ। ସେ ପିଲାମାନେ ଛୋଟବେଳୁ ସେଇଟା ବୁଝି ଯାଉଛନ୍ତି ମୋତେ ଲାଗୁଛି ଆଜିକାଲି। ତ ଇନିସିଆଲି ଟିକେ ଡିଫିକଲ୍ଟି ହେଉଥିଲା, କାରଣ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ଯାଇକି ଦିଲ୍ଲୀରେ ବେସ୍ଡ, ଆଉ ଏଠି ବୋଧେ ରହିଥିଲେ ସବୁ ପରିବାରର ସପୋର୍ଟ ଥାନ୍ତା। ବଟ୍ ସେଇଟା ବି ଓଭରକମ୍ ହେଇଗଲା। ଆପଣ ଧୀରେ ଧୀରେ ଆପଣଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ବନେଇଲେ, ସେମାନେ ବି ଆପଣଙ୍କର ଫ୍ୟାମିଲି ହେଇଗଲେ। ଆପଣ ଯଦି ଏକ୍ଜିବିସନ୍ରେ କୁଆଡ଼େ ଗଲେ, ସେମାନେ ପିଲାଙ୍କୁ ଦେଖିଦେଲେ। ଏବେ ତ ମୋ ପିଲାମାନେ ବହୁତ ବଡ଼ ହେଇଗଲେଣି, 20 ବର୍ଷ, 16 ବର୍ଷର ହେଇଗଲେଣି।
ଆଗକୁ ଯେଉଁ ମହିଳାମାନେ ଆସୁଛନ୍ତି, ନିହାତି ଭାବରେ ଆପଣ ନିଜର ପରିବାରଠୁ ଯେମିତି ସାମର୍ଥ୍ୟ ପାଇଛନ୍ତି, ତ ପରିବାରକୁ ନେଇ ଆଗକୁ ଆସୁଥିବା ମହିଳାମାନଙ୍କୁ କ'ଣ କହିବେ?
ମୁଁ କହିବାକୁ ଚାହିଁବି କି ଆପଣଙ୍କ ଘରେ କେଉଁ ଝିଅ, ବୋହୂ, କିଏ ବି ଗୋଟେ ଛୋଟ ଝିଅଟେ ନା ହଉ, ସିଏ ଯଦି କିଛି କରିବାକୁ ଚାହୁଁଛି, ଗୋଟେ ଡ୍ରିମ୍ ରଖିଛି ତାର, ତାକୁ ଆପଣ ଯେତିକି ହେଲ୍ପ କରି ବି ପାରିବେ ତାକୁ କରନ୍ତୁ। ତାକୁ ଅବଷ୍ଟ୍ରକ୍ଟ କରନ୍ତୁନି, ତାକୁ ଡିସ୍କରେଜ୍ କରନ୍ତୁନି। ସେଇଟା ସବୁଠୁ ପ୍ରଥମ ଜିନିଷ କି ତାକୁ ଆପଣ ସପୋର୍ଟ ଦେଇପାରିବେ କି ନାହିଁ, ଡିସ୍କରେଜ୍ କରନ୍ତୁନି। ସିଏ ଚେଷ୍ଟା କରୁ, ସିଏ ସେ ରାସ୍ତାରେ ଯାଉ। ଯଦି ତାକୁ କିଛି ଅସୁବିଧା ହେଲା, ଆପଣମାନେ ଅଛନ୍ତି ନା, ସେଇଟା ତାକୁ ଫିଲ୍ ହେବା ଦରକାର। ସେଇ ଜିନିଷଟା ଯଦି ହେଇଯିବ ନା, ମୋତେ ଲାଗୁଛି କେଉଁ ଝିଅ ବି ଆଗକୁ ବଢ଼ିଯିବ। ଆପଣ ଦେଖୁଛନ୍ତି ଏତେ ବଡ଼ ପ୍ଲାଟଫର୍ମ ମିଳିଛି ଏଠି, ମୋତେ ଲାଗୁଛି ଇଣ୍ଡିଆର ଫର୍ଷ୍ଟ ଓମେନ୍ସ ବିଜନେସ୍ ମେଳା, ଆଣ୍ଡ ଏଇଟା ବହୁତ ସକ୍ସେସଫୁଲ୍। ଆପଣ ଦେଖୁଛନ୍ତି ଫୁଟଫଲ୍ କେତେ ଅଛି, ଲୋକ ଆସୁଛନ୍ତି, କଳା ବିଷୟରେ ପଚାରୁଛନ୍ତି, ବୁଝୁଛନ୍ତି, ଶାଢ଼ୀ ଗୁଡ଼ାକ ଦେଖିକି ଜାଣୁଛନ୍ତି କ'ଣ କେମିତି ସବୁ ପଚାରୁଛନ୍ତି। ତ ଝିଅମାନଙ୍କୁ ଆପଣ ଟିକେ ନାକୁ ସପୋର୍ଟ ଦେଲେ ମୋତେ ଲାଗୁଛି ସେମାନେ ବି ସବୁ କିଛି କରିପାରିବେ। ଆଉ ଏଇଟା ବୋଧେ ଏଇ ବିଜନେସ୍ ମେଳାରେ ଆପଣ ଦେଖିପାରୁଥିବେ, 100ଠୁ ଅଧିକା ବିଜନେସ୍ ଓମେନ୍ ଏଣ୍ଟରପ୍ରିନର ଅଛନ୍ତି।
ମ୍ୟାଡ଼ାମ୍, ଯେହେତୁ ମାତୃତ୍ୱ ଦିବସ ବର୍ତ୍ତମାନ ଆଗକୁ ଆସିବାକୁ ଯାଉଛି, ତ ମାତୃତ୍ୱ ଦିବସ ଅବସରରେ ଆପଣଙ୍କ ମା ଆପଣଙ୍କ ପାଇଁ କେତେ ବଡ଼ ଗୋଟେ ସପୋର୍ଟ ହେଇକି ଥିଲେ, ସେଟା ବିଷୟରେ କ'ଣ କହିବେ?
ମୁଁ କହିବି ଯେ ଆଜି ଯେଉଁଠି ବି ଆମେ ବୋଧେ ମୋର ବୋଉର ଆଶୀର୍ବାଦ ଯୋଗୁଁ ଆଉ ଯାହା ବି ଆମେ, କାରଣ ସମସ୍ତେ କୁହନ୍ତି କି ସେ ଗୋଟେ ହାଉସ୍ ୱାଇଫ୍, କିନ୍ତୁ ସେଇଟା ସମସ୍ତେ ମାନନ୍ତି କି ଯାହା ବି ଆମେ ଉନ୍ନତି କରିଛୁ ତା ପଛରେ ତାର ସେ ଅବଦାନ ଅଛି, ତାର ସେ କଷ୍ଟ ଅଛି। ମୋ ବାବା ବହୁତ ସମୟରେ ବିଦେଶକୁ ପଳାଉଥିଲେ ମୂର୍ତ୍ତି କରି କାରିଗରୀ କରିବା ପାଇଁ। ସେ ଏକୁଟିଆ କାରିଗରଙ୍କ କଥା ବୁଝି, ଆମ କଥା ବୁଝି, କ'ଣ ମାନେ କେମିତି ମୂର୍ତ୍ତି ତିଆରି ହେବ, କ'ଣ ହେବ, ସବୁକିଛି ସେ ନିଜେ ହିଁ ଦେଖୁଥିଲା। ତ ମୁଁ ଦେଖୁଥିଲି କି ମାନେ ସିଏ ଯଦି ଗୋଟେ ମାନେ ଗୋଟେ ଗାଁରୁ ଗୋଟେ କମ୍ ବୟସରେ ବାହା ହେଇଥିବା ଝିଅଟି, ସିଏ ନିଜେ ଏତେ କିଛି କରିପାରୁଛି, ସିଏ ଗୋଟେ ଏନକରେଜମେଣ୍ଟ ଆମକୁ କି ଆମେ କିଛି ବି କରିପାରିବା। ତ ଏବେ ବି 75 ଇୟର୍ ଏଜ୍ରେ ବି ସିଏ ଏବେ ବି ମାନେ ପୁରା କ୍ରାଫ୍ଟସ୍ ଭିଲେଜରେ ବୁଲିକି ଦେଖେ, ମୂର୍ତ୍ତି କାମକୁ ଦେଖେ, ଅନ୍ୟ କ'ଣ ଯତ୍ନ ଘରର ଦରକାର ସବୁ ଅଛନ୍ତି। ମୋର ଭଉଣୀ, ଭାଉଜ, ପିଲାମାନେ ସମସ୍ତେ ଅଛନ୍ତି, ସମସ୍ତେ ମିଶିକି ସବୁ କାମଟାକୁ କରନ୍ତି। ତ ମୋତେ ଲାଗୁଛି ଗୋଟେ ମାଆର ଅବଦାନ କେବେ ତ କେହି କିଛି ସେଟାକୁ ମାନେ ଆମେ ମାପି ପାରିବାନି କି ଋଣଟାକୁ କେବେ ଚୁକେଇ ପାରିବାନି। ତ ମୋତେ ଲାଗୁଛି ଯେ motherhood itself is a blessing, ଚାହେ ସେ ମୋ ମା ହୁଅନ୍ତୁ, କାହା ମା ହୁଅନ୍ତୁ କି ମୁଁ ଗୋଟେ ନିଜେ ମା। ମଦରହୁଡ଼ କେବେ ହିଣ୍ଡ୍ରେନ୍ସ ହେଇନି କିଛି କାମ କରିବା ପାଇଁ। ସେଇଟା ଚାହେ ମୁଁ ମୋ ମାଆଙ୍କୁ ଦେଖିକି ଜାଣୁଛି କି ମୋ ଭଉଣୀକି ଦେଖୁଛି କି ମୋ ଭାଉଜକୁ ଦେଖୁଛି କି ମୋତେ ଦେଖୁଛି କି ଅନ୍ୟ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ମଦରହୁଡ଼ କେବେ ଗୋଟେ ହିଣ୍ଡ୍ରେନ୍ସ ନୁହେଁ। ଏଇଟା ପ୍ରଥମେ ଆପଣମାନେ ଜାଣନ୍ତୁ, ମାତୃତ୍ୱ ଗୋଟେ ବ୍ଲେସିଂ। ଗୋଟେ ମାଆର ଶକ୍ତି ଗୋଟେ ଅଲଗା ପ୍ରକାର। ଆପଣ ଗୋଟେ ମା ହେଲା ପରେ ଆହୁରି ଆପଣ ଶକ୍ତି ଆପଣଙ୍କ ମନରେ ଆସିବ, ମାନେ ବହୁତ ଲଭ୍ ଆଫେକ୍ସନ୍ ବି ଆସିବ। ତେଣୁକରି ସେଇଟା କେବେ କେଉଁ ଝିଅ ଭାବିବନି ଯେ ଏଇଟା ଗୋଟେ ହିଣ୍ଡ୍ରେନ୍ସ।
ତ ବର୍ତ୍ତମାନ ଆମେ ଶୁଣୁଥିଲେ, ମ୍ୟାଡ଼ାମ୍ ଖୁବ୍ ସୁନ୍ଦର ଭାବରେ ଆମକୁ ବୁଝେଇ ଦେଇଛନ୍ତି ଯେ ଗୋଟିଏ ମା ଆମେ ଯେତେବେଳେ ପଚାରେ କେହି ଲୋକ, ତ ଆମେ କହିଦିଅନ୍ତି ଭୁଲବଶତଃ ଯେ ମୋ ମା କିଛି କରେନି ବା ମୋ ମା ଜଣେ ହାଉସ୍ ୱାଇଫ୍। ତା ମାନେ ନୁହଁ ଯେ ସେ ମା କିଛି କରୁନି। ହୁଏତ ସେ ଦରମା ପ୍ରାପ୍ତ ଚାକିରି ନ କରିଥାଇପାରେ, କିନ୍ତୁ ସେ ବି ଜଣେ ଚାକିରିଆ, ଯିଏକି କାମ କରୁଛି, ନିଜ ପାଇଁ କାମ କରୁଛି, ନିଜ ପରିବାର ପାଇଁ ସମ୍ପୂର୍ଣ୍ଣ ସମୟ ଦେଇ, ନିଜର ଯୌବନ ଦେଇ, ନିଜର ବୟସ ଦେଇ ସେ କାମ କରୁଛି। ତେଣୁ ମାଟିଏ ଶକ୍ତିଶାଳୀ ସବୁବେଳେ, ସେ ଆଜନ୍ମ ଶକ୍ତିଶାଳୀ, ତେଣୁ ସେ କିଛି ବି କରିଦେଇପାରେ। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ ତାହା ହିଁ ବୁଝାଉଥିଲେ ଯେ ସେ ବହୁତ ଆଗକୁ ଯାଇଛନ୍ତି ନିଜ ମା ପାଇଁ, ଆଉ ନିଜ ମାତୃତ୍ୱକୁ ସେ ଆଗକୁ ଆଣିଛନ୍ତି ନିଜ କାରିଗରୀ ମାଧ୍ୟମରେ। କାରିଗରଟାଏ ପ୍ରଥମେ ମା ହେଇଥାଏ, ତାପରେ ସେ କାରିଗର ହେଇଥାଏ, ତାହା ହିଁ ସେ ବୁଝାଇ ଦେଇଛନ୍ତି। ତେବେ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ, ଦେଖା ହେବ ଅନ୍ୟ ଜଣେ ଅତିଥିଙ୍କ ସହିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନ କୁମାରଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.